ଏବଂ ଯେଉଁଭଳି ଭାବରେ ରେବତୀ ଅଭିଯୋଗ କରୁଛନ୍ତି, ରେବତୀ ରାଉତ ଯେ କମିଶନରଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କେଉଁଭଳି ରହିଥିଲା, କାମ କରିବେନି ଧମକଉଛନ୍ତି, ଡରଉଛନ୍ତି।
ଦେଖନ୍ତୁ, ମୁଁ ଯେହେତୁ ଜଣେ କର୍ପୋରେଟର, ୱାର୍ଡର ସେବା କରିବା ପାଇଁକା ରହିଛି, ସବୁ ଲୋକମାନେ ମୋତେ ସମସ୍ତଙ୍କର ଯାହା ବି ସମସ୍ୟା ହଉ ଆସିକି ୱାର୍ଡ ଅଫିସରେ କମ୍ପ୍ଲେନ୍ ଦିଅନ୍ତି। ସେଇ ଆଧାରରେ ତା ଉପରେ ବି କମ୍ପ୍ଲେନ୍ ଆସିଥିଲା। ଯେହେତୁ ଗୋଟେ ଦୋକାନୀ ଠାରୁ ସେମାନେ ସ୍ୱଚ୍ଛ ସୁପରଭାଇଜର ଆଉ ସେ ପଇସା ଆଦାୟ କରନ୍ତି ବୋଲି, ସେଇଟା ମୁଁ ଆଗରୁ ସବୁ କହିଛି, ସବୁ କଥା ତ ସରିଲାଣି। ତାପରେ ସେ ଏତେ ଦିନ ପରେ, 2 ଦିନ ଗଲା ପରେ ସେ କ'ଣ ପାଇଁକା ମିଛରେ ଆସିକିରି ସବୁ ମିଛ କଥା କହିକିରି ଏମିତିକା ବାଇଟ୍ ଦେବା କ'ଣ ଠିକ ଏଇଟା?
କଣ ମିଛ କଥା କହିଲା ସେ ଅଭିଯୋଗ ଆଣୁଛନ୍ତି?
ଶୁଣନ୍ତୁ, ଏଇଟା କର୍ପୋରେସନ ମିଟିଂରେ ଏଇଟା ପଡ଼ିଥିଲା। ଆପଣମାନେ ସେଇଟାକୁ ସେ ତଥ୍ୟ ଦେଖିପାରିବେ। ମୁଁ ଲିଖିତ ଆକାରରେ ଦେଇଥିଲି ଯେ ସ୍ୱଚ୍ଛ ସୁପରଭାଇଜର ସ୍ୱଚ୍ଛ ସାଥୀଙ୍କୁ ବାହାର କରିବା ପାଇଁକା। ତେଣୁ ସେ ଯୋଉ ତାଙ୍କୁ ବାହାର କରିବା ପାଇଁକା ଲିଖିତ ଆକାରରେ ଦେଇଥିଲି। ଯଦି କମିଶନର ସେଇଠି କହିଥିଲେ କି ଆମର ଆଡିସନାଲ କମିଶନର ରତ୍ନାକର ସାର୍ ଯିବେ, ଇନଭେଷ୍ଟିଗେସନ କଲା ପରେ ତାପରେ ଯାଇକି କଢାଯିବ, ସେମିତି ଆମେ କାଢି ପାରିବୁନି। ସେ ତାଙ୍କର ଯାଇଥିଲେ, ସେ ତାଙ୍କର ତଥ୍ୟ ତାଙ୍କୁ ପଚାରିକି ବୁଝନ୍ତୁ।
ଆଚ୍ଛା, ସିଏ ଯୋଉ ବଟି ଆଦାୟ କରୁଥିଲେ, ସେ ନିଜ ପାଇଁ ଆଦାୟ କରୁଥିଲେ ନା ତାଙ୍କର ଅଭିଯୋଗ ଯେମିତି ମତେ କର୍ପୋରେଟର ଅଭିଯୋଗ କରୁଥିଲେ?
ମୋ ନାଁ କହିକି କ'ଣ ପାଇଁକି ଆଦାୟ କରୁଥିଲେ ସେଠୁ,
ଆପଣ
ଆପଣ କହିଥିଲେ।
ସେଥିପାଇଁ ମୁଁ କମ୍ପ୍ଲେନ ଦେଲି।
ଏବେ ତାଙ୍କ ଉପରେ ଆକ୍ସନ କଣ କରାଯିବ? ଆପଣଙ୍କ ତରଫରୁ ଲିଖିତ ଭାବରେ କିଛି ଦିଆଯିବ କି? ଯେହେତୁ ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟ କରୁଛନ୍ତି, କଣ ଆକ୍ସନ ନିଆଯିବ ଲିଖିତ ଭାବରେ ବିଏମସି ଦିଆଯିବ?
ମୁଁ ତ ଲିଖିତ ଆକାରରେ ଦେଇଛି, ସେଇଟା ସେମାନେ ଇନଭେଷ୍ଟିଗେସନରେ ଅଫିସ ଯାହା କରିବ, ମୁଁ ସେଥିରେ କ'ଣ କରିବି?
ଆଚ୍ଛା, ଅତିରିକ୍ତ କମିଶନରଙ୍କ ଉପରେ ଆଣୁଥିବା ଅଭିଯୋଗ କଣ ମିଛ? ସେ ଯୋଉ ଅଭିଯୋଗ ଆଣୁଛନ୍ତି?
ପୁରା ମିଛ, ସେଇଟା ପୁରା ମିଛ।
ସେ ନିଜେ ବଟି ଆଦାୟ କରନ୍ତି?
ଗୋଟେ ଆଡିସନାଲ କମିଶନର କେବେ କହିବେ କି ଯାଅ କର୍ପୋରେଟର ସ୍ୱାମୀ ଏଠି କିଏ, ସେ ତାଙ୍କ ସାଙ୍ଗେ କ'ଣ ସାଲିସ କରିବା? ଯେତେବେଳେ ଦୋଷ ଯାଇକିରି ଦୋଷୀ ଉପରେ ଲଦି ହେଇଗଲା, ସେ ଦୋଷକୁ ଘୋଡେଇବା ପାଇଁ ଯାଇକି ଆଜି ମୋ ଫ୍ୟାମିଲିକୁ କାହିଁ ଆଗକୁ ଆଣୁଛନ୍ତି? ଯଦି ମୋ ଫ୍ୟାମିଲିକୁ ମୋ ସମ୍ମାନ ଉପରେ ଯଦି ଆଞ୍ଚ ଆସିବ, ମୁଁ ବି ନିଶ୍ଚିନ୍ତ ଆଇନର ଆଶ୍ରୟ ନେବି।
ଆପଣଙ୍କ ସ୍ୱାମୀଙ୍କର ଗୋଟେ ଅଡିଓ ଭାଇରାଲ ମଧ୍ୟ ହଉଛି ଯୋଉଥିରେ କି।
ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଏଇଟା।